ନଭେମ୍ବର 1 ତାରିଖ ଦିନ ଜନୈକ ମହିଳା ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ କରିଥିଲେ ଯେ ସକାଳୁ ସିଏ ଘର ଓଳେଇଲା ବେଳେ ଜଣେ ମହିଳା ବେଶ ପିନ୍ଧି ଯୁବକ ହେଲମେଟ୍ ପିନ୍ଧି ତାଙ୍କ ଘର ଭିତରୁ ହଠାତ୍ ପଶିଗଲେ ଏବଂ କବାଟ ଭିତର ପଟୁ ବନ୍ଦ କରିଦେଲେ ଏବଂ ତାଙ୍କୁ ଏକ ଛୁରୀ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କଲେ। ସେ ଚିତ୍କାର କରିବାରୁ ମହିଳାଙ୍କର ମା ଫାର୍ଷ୍ଟ ଫ୍ଲୋରରୁ ଦୌଡ଼ିକି ଆସିଲେ। ଯେଉଁ ଯୁବକ ଯାଇଥିଲେ ସିଏ ଆକ୍ରମଣ ଯେମିତି କଲେ, ମା ଏବଂ ଝିଅ ମିଶି ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ମୁକାବିଲା କଲେ ଏବଂ ଆତ୍ମରକ୍ଷା କଲେ, ଯାହାଫଳରେ ଯେଉଁ ଯୁବକ ମହିଳା କପଡ଼ା ପିନ୍ଧିକି ଯାଇଥିଲେ ସେ ସାମାନ୍ୟ ଆହତ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିଲେ। ସେ ସୁସ୍ଥ ହେଲା ପରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଗଲା ଏବଂ ମହିଳାଙ୍କ ଯାହା ବି ତଥ୍ୟ ଦେଇଥିଲେ ଏବଂ ଯୁବକ ଯାହା ତଥ୍ୟ ଦେଇଥିଲେ ସମସ୍ତ ଜିନିଷକୁ ଅନୁଧ୍ୟାନ କଲା ପରେ ACP zone 6 ଏବଂ IIC Chandrasekharpur, IIC Infocity ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସିଏ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ଅଛନ୍ତି। ମା ଝିଅଙ୍କର ଏହି ସାହସିକତାକୁ ଆଖିରେ ରଖି ଆମେ ଭୁବନେଶ୍ୱର UPD ତରଫରୁ ତାଙ୍କୁ ପ୍ରଶଂସା କରୁଛୁ ଏବଂ ପ୍ରଶଂସା ପତ୍ର ମଧ୍ୟ ଦେଉଛୁ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତଲଗା ଛୁରୀ, ଖେଳଣା ବନ୍ଧୁକ, ପ୍ଲାଷ୍ଟିକ୍ ଦଉଡ଼ି ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ଅଛି ତାକୁ ଜବତ କରାହେଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ। 2 ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣା ବିକା ମଧ୍ୟ 2 ଜଣ ମିଶିକି କରିଥିଲେ। ପଣ୍ଡା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା।
ଝିଅ ବେଶ କାହିଁକି ସାର୍?
ଚିହ୍ନା ପଡ଼ିବେନି ବୋଲି। ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡରେ 2 ଜଣ ମିଶି ପ୍ଲାନ୍ କରିଛନ୍ତି ବୋଲି ଜଣାପଡ଼ିଛି। ଘଟଣା ସମୟରେ ସଞ୍ଜୟ ପଣ୍ଡା ସେଇ ଜାଗାରେ ଉପସ୍ଥିତ ନଥିଲେ। ସଞ୍ଜୟ ପଣ୍ଡାଙ୍କୁ ତାଙ୍କ ଘରୁ ଆମେ ଗିରଫ କରିଛୁ। ନୟାପଲ୍ଲୀ ଅଞ୍ଚଳରେ ସେ ରୁହନ୍ତି। ସବୁ ଜିନିଷ ଗୁଡ଼ାକ ଯେତେବେଳେ ସେମାନେ କିଣି ସାରିଲେ 1 ତାରିଖ ପୂର୍ବରୁ ସବୁ ଜିନିଷ ଗୁଡ଼ାକ ସେମାନେ ସଞ୍ଜୟ ପଣ୍ଡାଙ୍କ ଘରେ ରଖିଥିଲେ। 1 ତାରିଖ ଦିନ ସକାଳୁ ଏ କ୍ରାଇମ୍ କରିବା ପୂର୍ବରୁ ସଞ୍ଜୟ ପଣ୍ଡା ଘରୁ ଯାଇକି ସେ ଜିନିଷ ଗୁଡ଼ାକୁ ସେ ଆଣିଥିଲେ। ଜଣେ ଲୁଟ୍ କରେ ଲୋଭର ବଶବର୍ତ୍ତୀ ହୋଇ ପ୍ରପର୍ଟି ଆକ୍ୱାୟାର କରିବା ପାଇଁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବିଲ୍ଡିଂ ପାଇଁ ଲୋନ୍ ନେଇଥିଲେ ଏବଂ ତାଙ୍କର କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା। 2 ଜଣ ସାଙ୍ଗ ହେଇକି ଗୋଟିଏ ସଂସ୍ଥାରେ କାମ କରନ୍ତି। ସେମାନେ 2 ଜଣ ମିଶିକି କ୍ରାଇମ୍ କରୁଛନ୍ତି। ବୋଥ୍ ଆର୍ ଆକ୍ୟୁଜ୍ଡ। ସ୍କୁଟି ଯେଉଁ ତାଙ୍କର ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ିଟା ଜବତ କରାହେଇଛି। ଯେଉଁ ଜାଗାରେ ରଖିଥିଲେ ସେ ଜାଗାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଜାଗାରୁ ସେ ଅଟୋ ମଧ୍ୟ ଧରିକି ଆସିଥିଲେ, ସେଟାକେ ମଧ୍ୟ ଆମ ତଦନ୍ତରେ ଆମେ ଆଣିଛୁ। ପୋଲିସ ଏଥିରେ ବହୁତ ପରିଶ୍ରମ କରୁଛି ତଦନ୍ତ କରିବାରେ। ସିଏ ପ୍ରଥମତଃ ହସ୍ପିଟାଲରେ ଥିଲେ। ସିଏ ଯାହା ବି ତଥ୍ୟ ଦେଲେ ଆମେ ତାଙ୍କୁ ଫେସ୍ ଭ୍ୟାଲ୍ୟୁରେ ନେଲୁ ଏବଂ ସମସ୍ତ ତଥ୍ୟକୁ ଆମେ ଭେରିଫାଇ କଲୁ। ଯେତେବେଳେ ସମସ୍ତ ତଥ୍ୟ ତାଳମେଳ ଖାଇଲାନି, ତାଙ୍କୁ କନଫ୍ରଣ୍ଟ କରାଇଲୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସାକ୍ଷୀ ପ୍ରମାଣ, ଟେକ୍ନିକାଲ ଡାଟା କଲେକ୍ସନ୍ କରାଗଲା, ତାଙ୍କୁ କନଫ୍ରଣ୍ଟ କରାଗଲା। ତାପରେ ସେ ସମସ୍ତ ତାଙ୍କର ଯେଉଁ ଯୋଜନା ଏବଂ କ୍ରାଇମ୍ 2 ଜଣ ଯାକ ସ୍ୱୀକାର କରିଛନ୍ତି। କମିଶନରେଟ୍ ପୁଲିସର QAT ଏବଂ ମଞ୍ଚେଶ୍ୱର ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ତାଙ୍କଠାରୁ 273 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏଇଟା ଆମର ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଯେଉଁ ଅଭିଯାନ ଚାଲିଛି ଭୁବନେଶ୍ୱର ୟୁପିଡ଼ିରେ, ତାର ଅନ୍ତର୍ଗତ। ଏପର୍ଯ୍ୟନ୍ତ ଅପରେସନ୍ ହ୍ୱାଇଟ୍ ସ୍ପାଇଡରରେ ଏ ଦୁଇ ଜଣଙ୍କୁ ମିଶାଇକି 38 ଜଣ ଗିରଫ ହୋଇସାରିଲେଣି ଏବଂ ପାଖାପାଖି 2 କିଲୋ 250 ଗ୍ରାମ ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆଗାମୀ ଦିନରେ ମଧ୍ୟ ବ୍ରାଉନ୍ ସୁଗର ବିରୁଦ୍ଧରେ ଏ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଚାଲୁ ରହିବ। ଏମାନେ ଆଣିକି ପେଡଲରମାନଙ୍କୁ ଦେବା ପାଇଁ ଆଣିଥିଲେ ବ୍ରାଉନ୍ ସୁଗର। ଏ ଦୁଇ ଜଣ ବାହାରୁ ଆଣିଥିଲେ। 273 ଗ୍ରାମ କମର୍ସିଆଲ କ୍ୱାଣ୍ଟିଟି ଆଣିକି ତାଙ୍କୁ କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ ହାଇଟେକ୍ ସ୍କୋୟାର ପାଖରୁ ଗିରଫ କରିଛି। ପେଡଲର ମାନେ କାହାକୁ କାହାକୁ ଦେବା ପାଇଁ ଆଣିଥିଲେ, ସେଟା ତଦନ୍ତ ଚାଲିଛି।